ମମିତା ମେହେର ହତ୍ୟା ଘଟଣାରେ ଜୋର ଧରିଛି ଆନ୍ଦୋଳନ। ମମିତା ମେହେର ହତ୍ୟା ମାମଲାର ଅନୁଧ୍ୟାନ ପାଇଁ ଆଜି ଆସୁଛି ବିଜେପି କେନ୍ଦ୍ରୀୟ ଟିମ୍। ତିନିଜଣିଆ ଟିମ୍ରେ ଆସିବେ ବିଜେପି ଜାତୀୟ ମହିଳା ମୋର୍ଚ୍ଚା ସଭାପତି ଭି ଶ୍ରୀନିବାସନ, ସାଂସଦ ସୁନୀତା ଦୁଗ୍ଗଲ ଓ ବିଧାୟିକା ରୂପା ମିତ୍ର। ଏହି ଟିମ୍ ମମିତାଙ୍କ ପରିବାରବର୍ଗଙ୍କୁ ଭେଟି ସମବେଦନା ଜଣାଇବା ସହ ପୁରା ଘଟଣା ସମ୍ପର୍କରେ ପଚାରି ବୁଝିବେ। ଏହାପରେ ମହାଲିଙ୍ଗ ଯାଇ ହତ୍ୟାକାଣ୍ଡ ଘଟିଥିବା ସ୍ଥଳ ବି ବୁଲି ଦେଖିବେ ବୋଲି ସୂଚନା ମିଳିଛି। ଆଜି ଅପରାହ୍ନ 3ଟାରେ ମହାଲିଙ୍ଗରେ ପହଞ୍ଚିବାକୁ ଥିବା ବେଳେ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ ଟିମ୍ ସଦସ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅପରପକ୍ଷେ ଆଜିଠୁ ରାଜ୍ୟର ସମସ୍ତ ଥାନା ଘେରାଉ କରିବ ବିଜେପି। 29, 30 ଏବଂ 31 ତାରିଖ ଏହି 3 ଦିନ ରାଜ୍ୟର ସମସ୍ତ 625ଟି ଥାନା ଘେରାଉ କରିବାର କାର୍ଯ୍ୟକ୍ରମ ରଖିଛି ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଫୋନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଏ ପୁରା ଘଟଣାରେ ଅପଡେଟ୍ କ'ଣ?
ସୂଚନା ମିଳିଛି, ନୂଆପଡ଼ା ପହଞ୍ଚି ସାରିଛି ଟିମ୍। ଯୋଉ ତିନି ଜଣିଆ ଟିମ୍ ରହିଛନ୍ତି, ଜେପି ନଡ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ସଭାନେତ୍ରୀ ବନାଥି ଶ୍ରୀନିବାସନ, ତାଙ୍କ ନେତୃତ୍ୱରେ ଦି ଜଣ ଆସୁଛନ୍ତି। ତିନି ଜଣିଆ ଟିମ୍ ପହଞ୍ଚିଛନ୍ତି ନୂଆପଡ଼ାରେ। ନୂଆପଡ଼ାରୁ ସେମାନେ ସିଧାସଳଖ ଝରଣୀ ଗାଁକୁ ଆସିବେ। ତାଙ୍କୁ ବିଭିନ୍ନ ଛକରେ welcome କରିବା ପାଇଁ ଯାହା ବିଜେପି ପକ୍ଷରୁ ସୂଚନା ମିଳିଛି। ବର୍ତ୍ତମାନ ଯୋଉ ବଲାଙ୍ଗୀର ସାଂସଦ ରହିଛନ୍ତି ସଙ୍ଗୀତା କୁମାରୀ ସିଂଦେଓ, ସେ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ ଏବଂ ଲାଠୋର ଠାରୁ ତାଙ୍କୁ ସ୍ୱାଗତ କରିକି ଅଣାଯିବ ଝରଣୀ ଗାଁକୁ। ସେଠାରେ ତାଙ୍କ ପରିବାର ଲୋକଙ୍କ ସହିତ ସେ କଥାବାର୍ତ୍ତା ହେବେ। ଯାହା 45 ମିନିଟ, ଦୀର୍ଘ 45 ମିନିଟର ଯାହା କାର୍ଯ୍ୟକ୍ରମ ରହିଛି, ତାଙ୍କ ପରିବାର ଲୋକଙ୍କୁ ଭେଟିବା ସହିତ କଥାବାର୍ତ୍ତା ହେବା, ତାଙ୍କ ସମବେଦନା ଜଣାଇବେ ଏବଂ ସେଠାରୁ ସିଧାସଳଖ ସେମାନେ ବାହାରିବେ ମହାଲିଙ୍ଗକୁ। ଯାହା ଯଦି ସମୟ ଦେଖିବା ଆମେ, 2ଟାରେ କଣ୍ଟାବାଞ୍ଜିରେ ସେମାନେ ଖାଇବା ପରେ ସେଠାରୁ ମହାଲିଙ୍ଗ ଅଭିମୁଖେ ଯିବେ ଏବଂ ମହାଲିଙ୍ଗରେ ସେ ଯୋଉ ଜାଗାରେ ମମିତାଙ୍କୁ ପୋତିକି ପୋଡ଼ିକି ପୋତିକି ମରା ହତ୍ୟା କରାଯାଇଥିଲା, ସେ ସ୍ପଟ ଦେଖିବେ। ସ୍ପଟ ଦେଖିକି ଫେରିଲା ପରେ ଯାହା ଟିଟଲାଗଡ଼ରେ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ତାଙ୍କ ଯୋଉ ବିଜେପି କର୍ମୀ ରହିଛନ୍ତି ସେମାନଙ୍କ ସହିତ ଗୋଟିଏ ବୈଠକ ରହିଛି ଏବଂ ପରବର୍ତ୍ତୀ ସମୟରେ ରାତି ସେମାନେ ଫେରିବେ ଭୁବନେଶ୍ୱର।